ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅରବିନ୍ଦ ନାୟକ। ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଟପିକ୍ ନେଇ ମୁଁ ଆସିଅଛି। ଚାଲନ୍ତୁ, ଏହି ଟପିକକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖିପାରୁଥିବେ, ଉପରେ ମେନସନ୍ ହେଇଛି ଦାଦା ସାହେବ ଫାଲ୍କେ ଆୱାର୍ଡ ଏବଂ ଟିକେ ତଳକୁ ଦେଖନ୍ତୁ, ଏଠାରେ ମେନସନ୍ ହେଇଛି 17 ଦାଦା ସାହେବ ଫାଲ୍କେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ। ଆମର ଦାଦା ସାହେବ ଫାଲ୍କେ ଆୱାର୍ଡ ଏବଂ ଦାଦା ସାହେବ ଫାଲ୍କେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ ଦୁଇଟି ଭିନ୍ନ ଆୱାର୍ଡ। ଏଠାରେ କନଫ୍ୟୁଜ ହୁଅନ୍ତୁନି ଯେ ଦାଦା ସାହେବ ଫାଲ୍କେ ଆୱାର୍ଡ ଏବଂ ଦାଦା ସାହେବ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ ଗୋଟିଏ ବୋଲି। ଏ ଦୁଇଟି ଭିନ୍ନ ଆୱାର୍ଡ। ତ ପ୍ରଥମେ ଆମେ ଦେଖିନେବା ଦାଦା ସାହେବ ଫାଲ୍କେ ଆୱାର୍ଡ କ'ଣ ଆକ୍ଚୁଆଲି। ଆମର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଉଛି ଧୁନ୍ଦିରାଜ ଗୋବିନ୍ଦ ଫାଲ୍କେ। ଦେଖନ୍ତୁ, ଏଠାରେ ମେନସନ୍ ହେଇଛି ଧୁନ୍ଦିରାଜ ଗୋବିନ୍ଦ ଫାଲ୍କେ। এই ବ୍ୟକ୍ତି ଜଣକ ହେଉଛନ୍ତି ଧୁନ୍ଦିରାଜ ଗୋବିନ୍ଦ ଫାଲ୍କେ, ଯାହାକୁ ଫାଦର ଅଫ ଇଣ୍ଡିଆନ ସିନେମା କୁହାଯାଏ ଏବଂ ଏହି ବ୍ୟକ୍ତିଙ୍କର ନାମ ଅନୁସାରେ ଦାଦା ସାହେବ ଫାଲ୍କେ ଆୱାର୍ଡ ପ୍ରଦାନ କରାଯାଏ। ଏବଂ ଦାଦା ସାହେବ ଫାଲ୍କେ ଆୱାର୍ଡ ହେଉଛି ଆମର ଇଣ୍ଡିଆନ ସିନେମା ଜଗତରେ ବା ଇଣ୍ଡିଆନ ସିନେମା ଇଣ୍ଡଷ୍ଟ୍ରିରେ ସବୁଠାରୁ ହାଏଷ୍ଟ ଅନର ବା ହାଏଷ୍ଟ ଆୱାର୍ଡ। ବୁଝିହେଲା? ଦେଖନ୍ତୁ, ଏଇ ଦାଦା ସାହେବ ଫାଲ୍କେ ଆୱାର୍ଡ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ପ୍ରଦାନ କରାଯାଇଥାଏ ବା ପ୍ରୋଭାଇଡ କରାଯାଏ, ଯାହାକି 15 ଲକ୍ଷ ଟଙ୍କା ଆମର ପ୍ରାଇଜ ମନି ରହିଥାଏ। ଦାଦା ସାହେବ ଫାଲ୍କେ ଆୱାର୍ଡ ଦେଖିପାରୁଥିବେ, ଏଇ ଯୋଉ ପ୍ରାଇଜଟି ଦେଖାଯାଉଛି, ଇଏ ହେଉଛି ଦାଦା ସାହେବ ଫାଲ୍କେ ଆୱାର୍ଡ ଏବଂ ଏହି ପ୍ରାଇଜ ସହିତ 15 ଲକ୍ଷ ଟଙ୍କା ଦାନ କରାଯାଇଥାଏ ବା ଦିଆଯାଇଥାଏ। ଏବଂ ଏହି ଆୱାର୍ଡ ଫାର୍ଷ୍ଟ ଟାଇମ୍ 1969ରେ ଷ୍ଟାର୍ଟ ହେଇଥିଲା। ତ ଏଇ ଆୱାର୍ଡ ଦିଆଯାଏ କ'ଣ ପାଇଁ, ସେ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍। ତ life time contribution in Indian cinema, life time contribution in India cinema, ଯେଉଁ ବ୍ୟକ୍ତି ତାର ଆଜୀବନ ଅର୍ଥାତ୍ ସମଗ୍ର ଜୀବନ ଇଣ୍ଡିଆନ ସିନେମା ଜଗତକୁ ପ୍ରଦାନ କରିଛି, ସେହି ବ୍ୟକ୍ତିକୁ ଏହି ଆୱାର୍ଡ ମିଳିଥାଏ। ଏହି ଆୱାର୍ଡ ସମସ୍ତଙ୍କୁ ମିଳେ ନାହିଁ। ଏହି ଆୱାର୍ଡ କେବଳ ସେହି ବ୍ୟକ୍ତିକୁ ହିଁ ମିଳେ ଏବଂ ପ୍ରତିବର୍ଷ ଏହି ଆୱାର୍ଡକୁ ମଧ୍ୟ ପ୍ରଦାନ କରାଯାଏ ନାହିଁ। କିନ୍ତୁ ଏହି ଟପିକରୁ ଆମର ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ ନାହିଁ। କ୍ୱେଶ୍ଚିନ୍ ଆସିବ କ'ଣ ନା ଏହାର ପରବର୍ତ୍ତୀ ଟପିକ୍। 17 ଦାଦା ସାହେବ ଫାଲ୍କେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, 20 ଫେବୃଆରୀ 2024ରେ ମୁମ୍ବାଇ ଅର୍ଥାତ୍ ମହାରାଷ୍ଟ୍ରର କ୍ୟାପିଟାଲ ମୁମ୍ବାଇଠାରେ ଆମ ଦାଦା ସାହେବ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ organise ହେଇଥିଲା ଏବଂ ଏହି ଆୱାର୍ଡ ଫାର୍ଷ୍ଟ ଟାଇମ୍ 2012ରେ ପ୍ରଦାନ କରାହେଇଥିଲା ବା ଇଷ୍ଟାବ୍ଲିଶ ହେଇଥିଲା 2012ରେ। ଏବଂ 2024ରେ କେଉଁମାନେ ୱିନର ଥିଲେ, ସେ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ କରିବା। ଡିସ୍କସନ କରିବା ପୂର୍ବରୁ ଟିକେ ଦେଖନ୍ତୁ, ଏଠାରେ father of Indian cinema already ଆମେ ଡିସ୍କସନ କରିଛନ୍ତି। ସେ ହେଉଛନ୍ତି କିଏ ନା ଦାଦା ସାହେବ ଫାଲ୍କେ ବା ତାଙ୍କର ଅରିଜିନାଲ ନାଁ କ'ଣ ଥିଲା ଆମର? ଧୁନ୍ଦିରାଜ ଗୋବିନ୍ଦ ଫାଲ୍କେ। ଏଠାରେ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, the Ministry of Information and Broadcasting, ଯିଏକି ଅର୍ଗାନାଇଜ କରନ୍ତି ଇଣ୍ଟରନ୍ୟାସନାଲ ଦାଦା ସାହେବ ଫାଲ୍କେ ଆୱାର୍ଡ ବା ଦାଦା ସାହେବ ଫାଲ୍କେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ। ବୁଝିଲା? ଏବଂ 2024ରେ 40 ଇଣ୍ଡିଭିଜୁଆଲ ପିପୁଲକୁ ଆମ ଦାଦା ସାହେବ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ ପ୍ରଦାନ କରାଯାଇଛି। ବର୍ତ୍ତମାନ ଆମେ ଦେଖିନେବା କେଉଁ କାଟାଗୋରୀରେ କିଏ ୱିନର ରହିଛନ୍ତି। ତ ଦେଖନ୍ତୁ, ଏଠାରେ ୱାନ୍ ସାଇଡ୍ରେ ଆମର କ'ଣ ଅଛି ନା କାଟାଗୋରୀ ମେନସନ୍ ହେଇଛି ଏବଂ ଅଦର ସାଇଡ୍ରେ ଆୱାର୍ଡର ୱିନର ମାନଙ୍କ ବିଷୟରେ ମେନସନ୍ ହୋଇଛି। ତ ଫାର୍ଷ୍ଟ ହେଉଛି ଆମର କ'ଣ ନା ବେଷ୍ଟ ଫିଲ୍ମ। ବେଷ୍ଟ ଫିଲ୍ମ କ'ଣ ନା ଯବାନ ଫିଲ୍ମ। ଯବାନ ଫିଲ୍ମ ହେଉଛି ବେଷ୍ଟ ଫିଲ୍ମ 2024ର। ଦାଦା ସାହେବ ଫାଲ୍କେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡରେ ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି ଯବାନ ଫିଲ୍ମ। କେମିତି ମନେ ରଖିବେ ନା ଗୋଟେ ଦେଶର ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ସେଟା ଦେଶରେ କ'ଣ ରୁହନ୍ତି ସେଠାରେ ନା ଯବାନ ରୁହନ୍ତି ଏବଂ ସେଇ ଯବାନକୁ ଆମେ କ'ଣ କୁହନ୍ତି? ବେଷ୍ଟ ହିରୋ ମାନନ୍ତି। ଆଉ ତାଙ୍କ ଦ୍ୱାରା ଯଦି ଫିଲ୍ମ ଗୋଟେ କୌଣସି ତିଆରି ହେଉଛି, ଯବାନ ଫିଲ୍ମ କୁହାହେଉଛି, ତ କ'ଣ କୁହାଯିବ? ବେଷ୍ଟ ଫିଲ୍ମ ନିହାତି କୁହାଯିବ। ନେକ୍ସଟ ହେଉଛି best film in critics. Critics କାଟାଗୋରୀରେ best film କିଏ ପାଇଛି ଆୱାର୍ଡ ନା ଟୁଏଲ୍ଥ ଫେଲ୍। ଟୁଏଲ୍ଥ ଫେଲ୍ ମୁଭି ପାଇଛି ଆମର ବେଷ୍ଟ ଫିଲ୍ମ ଆୱାର୍ଡ କ୍ରିଟିକ୍ସରେ। ଏବଂ ଟୁଏଲ୍ଥ ଫେଲ୍ ମୁଭି ଯଦି କୌଣସି ଷ୍ଟୁଡେଣ୍ଟ ଦେଖିନାହାନ୍ତି, ନିଶ୍ଚୟ ଭାବେ ଦେଖନ୍ତୁ, କାହିଁକିନା ଏହା ଗୋଟେ ଇନ୍ସପିରେସନ ମୁଭି ଏବଂ ଏହା କେବଳ ମୁଭି ନୁହେଁ, ଗୋଟେ ଇମୋସନ। ଯେଉଁ ପିଲାମାନେ ଥରେ ଦେଖିବେ ଫିଲ୍ମକୁ, ନିଶ୍ଚୟ ଭାବରେ ପଢ଼ିବାକୁ ନିଶ୍ଚୟ ଇଚ୍ଛା ହେବ। ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ, ନିଶ୍ଚୟ ଦେଖନ୍ତୁ। ନେକ୍ସଟ ହେଉଛି ବେଷ୍ଟ ଆକ୍ଟର। ବେଷ୍ଟ ଆକ୍ଟର କି ନା ବେଷ୍ଟ ଫିଲ୍ମର ଆୱାର୍ଡ ପାଇଥିବା ର ହିରୋ ଶାହରୁଖ ଖାନ। ଶାହରୁଖ ଖାନ ହେଉଛନ୍ତି ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି, ଯାହାକି ଯବାନ ଫିଲ୍ମ ପାଇଁ। ଆଉ ଯବାନ ଫିଲ୍ମର କ'ଣ ଥିଲା? ବେଷ୍ଟ ଫିଲ୍ମର ଆୱାର୍ଡ ଜିତି ସାରିଛି। ନେକ୍ସଟ ହେଉଛି ବେଷ୍ଟ ଆକ୍ଟ୍ରେସ୍। ଆକ୍ଟ୍ରେସ୍ କି in critics category. Critics category କ'ଣ ରହୁଛି? କ୍ରିଟିକ୍ସ କରୀନା କପୁର, ଯାହାକି ଜାନ ଏ ଜାନ ଫିଲ୍ମ ପାଇଁ ସେ ପାଇଛନ୍ତି। ତ କରୀନା କପୁର, କରୀନା କୋ କପୁର କୋ, ସେଭଳି କ୍ରିଟିକ୍ସ କୋ। ତ ଆକ୍ଟ୍ରେସ୍ କିଏ ପାଉଛନ୍ତି ହେଲେ କରୀନା କପୁର ଇନ୍ କ୍ରିଟିକ୍ସ କାଟାଗୋରୀ। ସେଭଳି ବେଷ୍ଟ ଆକ୍ଟ୍ରେସ୍। ବେଷ୍ଟ ଆକ୍ଟ୍ରେସ୍ କି ନା ରାନୀ ମୁଖାର୍ଜୀ। କ'ଣ ପାଇଁ ପାଇଛନ୍ତି ନା ମିସ୍ ଚାଟାର୍ଜୀ ଭର୍ସେସ୍ ନରୱେ ପାଇଁ ପାଇଛନ୍ତି। ତ ରାନୀ ମୁଖାର୍ଜୀ କେମିତି ମନେ ରଖିବେ ନା ଗୋଟିଏ ରାଜ୍ୟରେ ମନେ ରଖନ୍ତୁ, ଯେଉଁ ରାଜ୍ୟରେ ଜଣେ ରାଜା ଥିବେ ଏବଂ ତାଙ୍କର ସ୍ତ୍ରୀ ରାଣୀ, ସେଇ ରାଜ୍ୟର ରାଣୀ କ'ଣ ହେଇଥାଏ? ସବୁଠାରୁ ସୁନ୍ଦର ହେଇଥାଏ। ଯେକୌଣସି ଫିଲ୍ମ ଦେଖିବେ, ସେ ଫିଲ୍ମରେ ରାଣୀ ହିଁ ସବୁଠାରୁ ସୁନ୍ଦର ହେଇଥାଏ ଆଉ ସେ ହିଁ ବେଷ୍ଟ ଆକ୍ଟ୍ରେସ୍, ସେ ଗୋଟେ ବେଷ୍ଟ ଆକ୍ଟ୍ରେସ୍।
ତ ସେ ବେଷ୍ଟ ହିରୋଇନ୍ ବା ବେଷ୍ଟ ଆକ୍ଟ୍ରେସ୍। ସେଇଭଳି ରାନୀ ମୁଖାର୍ଜୀ, ଆପଣ କୁଇନ୍ ବା ରାଣୀ ଯେ ଥିଲେ ରାଜାଙ୍କର, ସେ ରାଣୀଙ୍କୁ ଆପଣ ରାନୀ ମୁଖାର୍ଜୀ ସହିତ କମ୍ପେୟାର କରନ୍ତୁ। ତ ରାନୀ ମୁଖାର୍ଜୀ ବେଷ୍ଟ ଆକ୍ଟ୍ରେସ୍। ଆଉ ବେଷ୍ଟ ଡାଇରେକ୍ଟର କିଏ ନା ବେଷ୍ଟ ଡାଇରେକ୍ଟର ସେଇ ଯବାନ ମୁଭିର ଡାଇରେକ୍ଟର ଏଟଲି। ଏଟଲି ହେଉଛନ୍ତି ବେଷ୍ଟ ଡାଇରେକ୍ଟର, ସେ ପୁଣି କ୍ରିଟିକ୍ସ ବେଷ୍ଟ ଡାଇରେକ୍ଟର। ଆଉ ଆମର ଡାଇରେକ୍ଟ ବେଷ୍ଟ ଡାଇରେକ୍ଟର ଆୱାର୍ଡ କିଏ ପାଇଛନ୍ତି? କ୍ରିଟିକ୍ସ ବେଷ୍ଟ ଡାଇରେକ୍ଟର ଆୱାର୍ଡ ପାଇଲେ ଯବାନ ମୁଭିର ଡାଇରେକ୍ଟର ଏଟଲି ଏବଂ ଡାଇରେକ୍ଟ ବେଷ୍ଟ ଡାଇରେକ୍ଟର ଆୱାର୍ଡ ପାଇଛନ୍ତି ସନ୍ଦୀପ ରେଡ୍ଡି ଭାଙ୍ଗା। ସନ୍ଦୀପ ରେଡ୍ଡି ଭାଙ୍ଗା, ଅର୍ଥାତ୍ ସେ ଆନିମଲ ମୁଭି ପାଇଁ ପାଇଛନ୍ତି। ମୋତେ ସେ ଗୋଟେ ବେକାର ମୁଭି ଲାଗିଲା ଆନିମଲ ମୁଭିକୁ। ତୁମକୁ କେମିତି ଲାଗିଲା ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ବହୁତ ଖରାପ ମୁଭି ଲାଗିଲା। ତ ବେଷ୍ଟ ଡାଇରେକ୍ଟର କିଏ? ସନ୍ଦୀପ ରେଡ୍ଡି ଭାଙ୍ଗା, ଯିଏକି ଆନିମଲ ମୁଭି ପାଇଁ ବେଷ୍ଟ ଡାଇରେକ୍ଟର ପାଇଛନ୍ତି ଆୱାର୍ଡ। ଆଉ ବେଷ୍ଟ ଡାଇରେକ୍ଟର କ୍ରିଟିକ୍ସ କିଏ ନା ଯବାନ ମୁଭି ପାଇଁ। ମାନେ ଦେଖନ୍ତୁ, ଯବାନ ମୁଭି ମାନେ ବହୁତ ଗୁଡ଼ିଏ ଆୱାର୍ଡ ଜିତି ଯାଇଛି। ସେଭଳି ବେଷ୍ଟ ଆକ୍ଟର କିଏ? କ୍ରିଟିକ୍ସରେ ବେଷ୍ଟ ଆକ୍ଟର କିଏ ନା ବିକି କୌଶଲ। ବିକି କୌଶଲ ସାମ୍ ବାହାଦୁର ମୁଭି। ସାମ୍ ବାହାଦୁର ମୁଭି ଗୋଟେ ବହୁତ ଭଲ ମୁଭି। ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ପାଇଛନ୍ତି କିଏ ନା ବିକି କୌଶଲ ପାଇଛନ୍ତି, ଯାହାକି ସାମ୍ ବାହାଦୁର ମୁଭିରେ। ତ ବେଷ୍ଟ ମ୍ୟୁଜିକ ଡାଇରେକ୍ଟର କିଏ ନା ବେଷ୍ଟ ମ୍ୟୁଜିକ ଡାଇରେକ୍ଟର କିଏ ନା ଅନିରୁଦ୍ଧ ରବିଚନ୍ଦର, ଯିଏକି ଯବାନ ମୁଭିର। ଦେଖନ୍ତୁ, ସବୁ ଯବାନ ମୁଭି ବାଲା ଜିତି ଯାଇଛନ୍ତି ଯେତେ ସବୁ ଆୱାର୍ଡ, ପ୍ରାୟ ଯବାନ ମୁଭିର ଡାଇରେକ୍ଟର ହେଲା, ହିରୋ ହେଲା, ଇତ୍ୟାଦି ସବୁ ଜିତି ଯାଇଛନ୍ତି। ତ ବେଷ୍ଟ ମ୍ୟୁଜିକ ଡାଇରେକ୍ଟର କିଏ ନା ଅନିରୁଦ୍ଧ ରବିଚନ୍ଦର। ବେଷ୍ଟ ଆମର କ'ଣ ରହୁଛନ୍ତି ମ୍ୟୁଜିକ ଡାଇରେକ୍ଟର। ଆପଣ ଡାଇରେକ୍ଟ ମନେ ରଖନ୍ତୁ, କାରଣ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ହିଁ ଆସିବ। ନେକ୍ସଟ ହେଉଛି ବେଷ୍ଟ ପ୍ଲେ ବ୍ୟାକ୍ ସିଙ୍ଗର। ତ ବେଷ୍ଟ ପ୍ଲେ ବ୍ୟାକ୍ ସିଙ୍ଗର କିଏ ନା ବରୁଣ ଜେନ୍ସ ଆଣ୍ଡ ସଚିନ ଜିଗାର୍ସ। ବୁଝିହେଲା? କ'ଣ ପାଇଁ ନା ତେରେ ବାସ୍ତେ ଫ୍ରମ୍ ଜରା ହଟକେ ଜରା ବଚକେ ପାଇଁ। ଦେଖନ୍ତୁ, ଏଠି ଲେଖା ହେଇଛି ଜରା ତେରା ବାସ୍ତେ ଫ୍ରମ୍ ଜରା ହଟକେ ଜରା ବଚକେ। ତ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ସେ। ତ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର କିଏ ଫିମେଲରେ? ଏ ତ ମେଲ୍ କାଟାଗୋରୀରେ ପଳେଇଲେ ଆମର ବରୁଣ ଜୈନକୁ ସଚିନ ଜିଗର। ତ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର କିଏ ଫିମେଲରେ? ତ ଫିମେଲ ହେଉଛନ୍ତି ଶିଳ୍ପା ରାଓ, ସେ ବେଶରମ ରଙ୍ଗ ଫ୍ରମ୍ ପଠାନ ପାଇଁ। ଏଇ ଟପିକରୁ ତ କ୍ୱେଶ୍ଚିନ୍ ନିଶ୍ଚୟ ଭାବରେ ଆସିବ। ଦେଖନ୍ତୁ, ଏଠାରେ କ'ଣ ଅଛି? Best actor in negative role. ମୁଁ ଅଲରେଡି କହିସାରିଛି, ଆନିମଲ ମୁଭିରେ ଆମର ନେଗେଟିଭ ରୋଲ୍ ପ୍ଲେ କରିଥିଲେ ବବି ଦେଓଲ, ଯାହାକୁ ବେଷ୍ଟ ଆକ୍ଟର ଇନ୍ ନେଗେଟିଭ ରୋଲ୍ରେ ଆୱାର୍ଡ ମିଳିସାରିଛି। ସେଭଳି best actor in comic role କିଏ ସେ? ଆୟୁଷ୍ମାନ ଖୁରାନା। ଆୟୁଷ୍ମାନ ଖୁରାନା, ଡ୍ରିମ୍ ଗାର୍ଲ 2, ଡ୍ରିମ୍ ଗାର୍ଲ 2 ପାଇଁ ଆମର ଆୟୁଷ୍ମାନ ଖୁରାନାକୁ କ'ଣ ମିଳିଛି ନା best actor in comic role. Next ହେଉଛି best actor in comic role. ଦେଖନ୍ତୁ, ଏଠି ଆକ୍ଟର ରହିଲା। ନେକ୍ସଟ ହେଉଛି ଆକ୍ଟ୍ରେସ୍ କମିକ୍ ରୋଲ୍ ପାଇଁ କି ସେ? ସନ୍ୟା ମଲହୋତ୍ରା, କଥଲ। କଥଲ ପାଇଁ ପାଇଛନ୍ତି କ'ଣ? ସନ୍ୟା ମଲହୋତ୍ରା। ନୋଟ୍ ବନାନ୍ତୁ, ଏସବୁ ନୋଟ୍ ବନାନ୍ତୁ ଏବଂ ମନେ ରଖିବାକୁ ଟ୍ରାଏ କରନ୍ତୁ। ନେକ୍ସଟ ହେଉଛି best actor in supporting role. Supporting ରୋଲ୍ରେ ବେଷ୍ଟ ଆକ୍ଟର କିଏ? ସେ ହେଉଛନ୍ତି ଅନିଲ କପୁର। ଆମେ ତ ଜାଣିପାରିଲେ, କ'ଣ ଜାଣିପାରିଲେ ନା best actor in supporting role କିଏ ଥିଲେ? ଆମର ଅନିଲ କପୁର ଥିଲେ। ତ ଅନିଲ କପୁରକୁ ଆମର କ'ଣ ମିଳିଥିଲା ନା best actor in supporting roles. ଆଉ ଆମେ ପୂର୍ବରୁ ଦେଖିଥିଲେ ବବି ଦେଓଲକୁ କ'ଣ ମିଳିଥିଲା ନା ନେଗେଟିଭ ରୋଲରେ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଥିଲା। ସେଭଳି ବେଷ୍ଟ ଆକ୍ଟ୍ରେସ୍ ଇନ୍ ସପୋର୍ଟିଂ ରୋଲରେ କିଏ? ଆକ୍ଟ୍ରେସରେ ଯାଉଛନ୍ତି ଆମର ଡିମ୍ପଲ କପାଡ଼ିଆ, ଯାହାକି ପଠାନ ମୁଭି ପାଇଁ ପାଇଛନ୍ତି ସିଏ। ଡାଇରେକ୍ଟ ମନେ ରଖନ୍ତୁ। ମୋଷ୍ଟ ପ୍ରମିଜିଂ ଆକ୍ଟର, ଯାହାକି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, 12th fail ମୁଭିର ବିକ୍ରାନ୍ତ ମାସେକୁ ମିଳିଛି ଆମର କ'ଣ ନା most promising actor award. Next ଦେଖିବା ଆମେ। ଦେଖନ୍ତୁ, ମୋଷ୍ଟ ପ୍ରମିଜିଂ ଆକ୍ଟ୍ରେସ୍ କିଏ? ଆକ୍ଟ୍ରେସ୍ ହେଉଛନ୍ତି ଦ କେରଳ ଷ୍ଟୋରି, ଯାହାକି ରିଏଲ ଷ୍ଟୋରି, ଟ୍ରୁ ଷ୍ଟୋରି ତାପରେ ହିଁ ଥିଲା ଏବଂ ସେଇ ରିଏଲ ଷ୍ଟୋରିର ହିରୋଇନ୍ କିଏ ନା ଆମର ଆଦା ଶର୍ମାକୁ ଆମର କ'ଣ ମିଳିଛି? ମୋଷ୍ଟ ପ୍ରମିଜିଂ ଆକ୍ଟ୍ରେସ୍ ଆୱାର୍ଡ ମିଳିଛି। ସେଭଳି ମୋଷ୍ଟ ଭର୍ସାଟାଇଲ୍ ଆକ୍ଟ୍ରେସ୍ କିଏ? ନୟନତାରା। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଯଦି କୌଣସି କ୍ୱେଶ୍ଚିନ୍ ଆସିବ, ଯଦି ମୋତେ କିଏ ପଚାରେ, ତେବେ ମୁଁ ନିଶ୍ଚୟ ଭାବରେ କହିବି ନୟନତାରା ରିଲେଟେଡ୍ ଆସିବ। ଅର୍ଥାତ୍ ମୋଷ୍ଟ ଭର୍ସାଟାଇଲ୍ ଆକ୍ଟ୍ରେସ୍ କିଏ ନା ସେ ହେଉଛି ନୟନତାରା। ଇଏ ହିଁ ଆସିବ କ୍ୱେଶ୍ଚିନ୍। ତ ଆପଣ ଡାଇରେକ୍ଟ ମନେ ରଖିଦିଅନ୍ତୁ ଏବଂ ନୋଟ୍ ବନାନ୍ତୁ। ନେକ୍ସଟ ଦେଖିବା ଆମେ ବେଷ୍ଟ ଲିରିସିଷ୍ଟ। ବେଷ୍ଟ ଲିରିସିଷ୍ଟ କିଏ ଥିଲେ ନା ଜାଭେଦ ଅଖତର ଥିଲେ, ଯେ କି ନିକଲେ ଦ କଭି ହମ୍ ଘର ସେ ଫ୍ରମ୍ ଡଙ୍କି ସେଥିପାଇଁ ପାଇଥିଲେ। ସେଭଳି ବେଷ୍ଟ ସର୍ଟ ଫିଲ୍ମ କ'ଣ? ଗୁଡ୍ ମର୍ଣ୍ଣିଂ। କେମିତି ମନେ ରଖିବେ? ସର୍ଟ ମାନେ ସକାଳୁ, ସର୍ଟ ମାନେ ସକାଳୁ। ସକାଳୁ ଆମେ କ'ଣ କୁହନ୍ତି? ଗୁଡ୍ ମର୍ଣ୍ଣିଂ କୁହନ୍ତି। ତ ବେଷ୍ଟ ସର୍ଟ ଫିଲ୍ମ ସକାଳୁ, ତ ଗୁଡ୍ ମର୍ଣ୍ଣିଂ। ସେଭଳି ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ କ'ଣ ନା ଓପନହାଇମର। ଓପନହାଇମର ହେଉଛି ଆମର କ'ଣ? ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ। ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ। The best cinematographer ଆମର ଥିଲେ ଗୁନାଶେକର ଭିଏସ୍, ଯାହାକି ଆମର IB 71 movie ପାଇଁ ପାଇଛନ୍ତି ବେଷ୍ଟ ସିନେମାଟୋଗ୍ରାଫର।
ସେଭଳି best actor in web series, web series କିଏ ନା ଫର୍ଜି ୱେବ୍ ସିରିଜ୍। ବହୁତ ବଢ଼ିଆ ୱେବ୍ ସିରିଜ୍ ଦେଖିଥିବେ। ସାହିଦ କପୁରଙ୍କର ସୁନ୍ଦର ସୁନ୍ଦର ବହୁତ ଗୁଡ଼ିଏ ଡାଇଲଗ ଅଛି। କୋଉଠାରେ ଅଛି ନା ଆମର ଫର୍ଜି ଯୋଉ ୱେବ୍ ସିରିଜ୍ ଅଛି, ସେଥିପାଇଁ ବେଷ୍ଟ ୱେବ୍ ସିରିଜ୍ର ଆୱାର୍ଡ ମଧ୍ୟ ସାହିଦ କପୁରକୁ ମିଳିଛି। ସେଭଳି best actor in web series, actress କାହାକୁ ମିଳିଛି ୱେବ୍ ସିରିଜ୍ ପାଇଁ ନା କରିସ୍ମା। କରିସ୍ମା, ତାଙ୍କର ସେ କରିସ୍ମା ଦେଖାଇଦେଲେ, ତାଙ୍କର ସେ ଯାଦୁ ଦେଖାଇଦେଲେ, ତାଙ୍କର ସେ କରିସ୍ମା ଦେଖାଇଦେଲେ। ସେଥିପାଇଁ ସେ ୱେବ୍ ସିରିଜ୍ରେ କ'ଣ ପାଇଲେ ନା ଆମର ବେଷ୍ଟ କ୍ରିଟିକ୍ସ ଆକ୍ଟ୍ରେସରେ ପାଇଗଲେ ସେ। କ୍ରିଟିକ୍ସ କାଟାଗୋରୀରେ ବେଷ୍ଟ ୱେବ୍ ସିରିଜ୍ର ଆକ୍ଟ୍ରେସରେ ପାଇଗଲେ ସେ। Best actress in a web series ପୁଣି କ୍ରିଟିକ୍ସ କାଟାଗୋରୀ କିଏ? କରିସ୍ମା ଖାନ୍ନା। ବୁଝିଲା? ସ୍କୁପ୍ ପାଇଁ ପାଇଛନ୍ତି। ନେକ୍ସଟ ଦେଖିବା ଆମେ outstanding contribution to the film industry. Film ଇଣ୍ଡଷ୍ଟ୍ରିରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ କିଏ ଦେଖେଇଛନ୍ତି? ସେ ହେଉଛନ୍ତି ମୌସୁମୀ ଚାଟାର୍ଜୀ। ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ପାଇଛନ୍ତି ସେ ମୌସୁମୀ ଚାଟାର୍ଜୀ। ଦେଖ, ସବୁ କିଛି ତ ଟ୍ରିକ୍ ମାଧ୍ୟମରେ ହେଇପାରିବ ନାହିଁ। କରେଣ୍ଟ ଆଫେୟାର୍ସକୁ ଡାଇରେକ୍ଟ ମନେ ରଖିବାକୁ ଟ୍ରାଏ କରନ୍ତୁ। ଆଉ କରେଣ୍ଟ ଆଫେୟାର୍ସ ବି ଟ୍ରିକ୍ ମୁଁ କୋଉଠୁ ପ୍ରୋଭାଇଡ଼ କରିବି? Outstanding contribution to the music industry, music ପାଇଁ, ଆମର ଗାନା ପାଇଁ, ଅଡ଼ିଓ ପାଇଁ, ମ୍ୟୁଜିକ୍ ପାଇଁ କିଏ ପାଇଛନ୍ତି? କେ ଜେ ୟେସୁଦାସ। କେ ଜେ ୟେସୁଦାସ ଆମର ପାଇଛନ୍ତି କ'ଣ? Outstanding contribution to the music industry. Next ଆମର ରହୁଛି web series, best web series in critics category, ଯାହାକି ଦ ରେଲୱେ ମ୍ୟାନକୁ ମିଳିଛି। ନେକ୍ସଟ ଦେଖନ୍ତୁ, best actor in television series. ତ best actor in television series ବା ଟିଭି ସିରିଜ୍ ଆମ କାହାକୁ ମିଳିଛି ନା ନୀଲ ଭଟ୍ଟକୁ ମିଳିଛି ବେଷ୍ଟ ଆକ୍ଟର ଆୱାର୍ଡ। କ'ଣ ପାଇଁ? ଗୁମ୍ ହେ କିସି କେ ପ୍ୟାର ମେ। ଏ ଯୋଉ ୱେବ୍ ସିରିଜ୍ ଆମର କ'ଣ ରହୁଛି ନା ଟେଲିଭିଜନ ସିରିଜ୍ ରହୁଛି ବା ଟେଲିଭିଜନ ଯୋଉ ଆମର ରହୁଛି, ବହୁତ ଗୁଡ଼ିଏ ସିରିଏଲ ରହୁଛି। ସେଇଭଳି ଗୋଟେ ସିରିଏଲ ହେଉଛି ଗୁମ୍ ହେ କିସି କେ ପ୍ୟାର ମେ। ଏଥିପାଇଁ ବେଷ୍ଟ ଆକ୍ଟର ଟେଲିଭିଜନ ସିରିଜ୍ ଯୋଉ ସିରିଜରେ ବା ଟେଲିଭିଜନ ସିରିଏଲରେ କାହାକୁ ମିଳିଛି ନା ନୀଲ ଭଟ୍ଟକୁ ମିଳିଛି। ସେଇଭଳି ଆକ୍ଟ୍ରେସ୍ କାହାକୁ ମିଳିଛି? ଆକ୍ଟ୍ରେସ୍ ପୁଣି ଆମ ଟିଭି ସିରିଏଲରେ ବା ଟିଭି ସିରିଜରେ ସେ ହେଉଛି ରୂପାଲି ଗାଙ୍ଗୁଲି। ରୂପାଲି ଗାଙ୍ଗୁଲିକୁ ମିଳିଛି। କ'ଣ ପାଇଁ ମିଳିଛି ନା ଅନୁପମା ପାଇଁ ମିଳିଅଛି। ନେକ୍ସଟ ଦେଖନ୍ତୁ, television series of the year. Television series of the year award କିଏ ଜିତିଛନ୍ତି? ଗୁମ୍ ହେ କିସି କେ ପ୍ୟାର ମେ। ଆମେ ଦେଖିଥିଲେ ଟିକେ ପୂର୍ବରୁ ନୀଲ ଭଟ୍ଟ ଆମର ବେଷ୍ଟ ଆକ୍ଟର ପାଇଥିଲେ ଗୁମ୍ ହେ କିସି କେ ପ୍ୟାର ମେ। ସେଇଭଳି ବେଷ୍ଟ ଆମର କ'ଣ ମିଳିଛି ନା television series of the year award ମିଳିଛି କାହାକୁ? ଗୁମ୍ ହେ କିସି କେ ପ୍ୟାର ମେ ଏଇ ସିରିଏଲକୁ ମିଳିଅଛି। ପୂର୍ବରୁ ଆମେ ଦେଖିଥିଲେ ବେଷ୍ଟ ୱେବ୍ ସିରିଜ୍ କ'ଣ, ମୁଁ ପୂର୍ବରୁ କହିଥିଲି, ସେ ହେଉଛି ଫର୍ଜି ୱେବ୍ ସିରିଜ୍ ହେଉଛି ବେଷ୍ଟ ୱେବ୍ ସିରିଜ୍। ଏବଂ ତାର ଆକ୍ଟର କିଏ ଥିଲେ ବା ହିରୋ କିଏ ଥିଲେ ଆମେ ଜାଣିଛନ୍ତି, ସାହିଦ କପୁର ଥିଲେ। ତ ସାହିଦ କପୁରକୁ ମଧ୍ୟ ବେଷ୍ଟ ଆକ୍ଟର ମିଳିଛି ଫର ୱେବ୍ ସିରିଜ୍ ପାଇଁ। ସେଭଳି ବେଷ୍ଟ ୱେବ୍ ସିରିଜ୍ କ'ଣ ନା ସେ ଫର୍ଜି ୱେବ୍ ସିରିଜ୍। ନେକ୍ସଟ ଦେଖନ୍ତୁ, best actress in web series. Actress କିଏ? ସସ୍ମିତା ସେନ ବେଷ୍ଟ ଆକ୍ଟ୍ରେସ୍, ଯାହାକି ଆରିଆ ସିଜନ 3 ପାଇଁ ସେ ପାଇଛନ୍ତି। ତ ଆରିଆ ସିଜନ 3 ପାଇଁ ଆମର ବେଷ୍ଟ ଆକ୍ଟ୍ରେସ୍ ପାଇଛନ୍ତି କିଏ? ଯାହାକି ସେ ବି ମଧ୍ୟ ଗୋଟେ ୱେବ୍ ସିରିଜ୍, ସସ୍ମିତା ସେନ ପାଇଛନ୍ତି। ସେଭଳି ଆମର କ୍ରିଟିକ୍ସ କାଟାଗୋରୀରେ ବେଷ୍ଟ ଆକ୍ଟର କିଏ ପାଇଛନ୍ତି ସେଇ ୱେବ୍ ସିରିଜ୍ ପାଇଁ? ସେ ଆଦିତ୍ୟ ରୟ କପୁର। ଆଦିତ୍ୟ ରୟ କପୁରକୁ ମିଳିଛି। କ'ଣ ପାଇଁ? ନାଇଟ୍ ମ୍ୟାନେଜର ପାଇଁ ମିଳିଅଛି। ଦେଖନ୍ତୁ, ଆମର ଲାଷ୍ଟ ୱାନ୍ ଆମେ ବର୍ତ୍ତମାନ ପହଞ୍ଚିଗଲେ, ଯାହାକି ବହୁତ important, film of the year award, ଯାହାକି ସଲାର ମୁଭିର ପାର୍ଟ 1କୁ ଆମର ମୁଭି କ'ଣ ହେଇଛି ଫିଲ୍ମ ଅଫ the year award ମିଳିଅଛି। ଦାଦା ସାହେବ ଫାଲ୍କେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ 2024ରେ film of the year award କୋଉ ମୁଭିକୁ ମିଳିଛି? ସେଟା ସଲାର ମୁଭିର ପାର୍ଟ 1କୁ ମିଳିଅଛି। ତ ପୁଣି ଦେଖା ହେବ କିଛି କରେଣ୍ଟ ଆଫେୟାର୍ସ, କିଛି ଜିକେ ଏବଂ କିଛି ଟ୍ରିକ୍ ଭିଡ଼ିଓ ସହିତ।